Hello friends, welcome back my channel. ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଚାଲୁନ୍ ଆଜି ଭିଡ଼ିଓରେ ଦେଖମା କି ଗୋଟେ ଜଣାଶୁନା ଆକ୍ଟ୍ରେସ୍ ଯିଏକି ସୁନ୍ଦରଗଡ଼କେ ଆଇସଛନ୍ ଆଉ ତାଙ୍କର ମୁହଁନୁ ସୁନମା ଚାଲୁନ୍ ଯେ ତାଙ୍କର ସାଙ୍ଗେ ସୁନ୍ଦରଗଡ଼ର କାହାନୀ କାଣା ଅଛେ। ତ ଭିଡ଼ିଓକେ ସ୍କିପ୍ ନାଇଁ କରିକିରି ଆଗକେ ଦେଖ।
ଟିକେ ସମୟ ପରେ ଆମର ଆସିଯିବେ ଆଜି ଆପଣମାନକେ ଯାହାକେ ଅପେକ୍ଷା କରିଛନ୍, ଯିଏକି ହଉଛନ୍ ଓଲିଉଡ ତାରକା ଅର୍ଚିତା ଆଉ ସବ୍ୟସାଚୀ। ତ ଆଉ କିଛି ସମୟ ଆପଣମାନେ ଅପେକ୍ଷା କରୁନ୍। Welcome Sabyasachi, welcome. Welcome, welcome Sabyasachi sir, welcome. ଟିକେ ରାସ୍ତା ସମସ୍ତେ ଛାଡ଼ିଦେବେ ପ୍ଲିଜ, ଦୟା କରିକି ରାସ୍ତା ଛାଡ଼ି ଦଉନ୍। ଯାକେ ଆପଣମାନେ ଅପେକ୍ଷା କରିଥିଲେ ଅଲରେଡି ଆସି ସାରିଲେନ। ଆପଣମାନେ ଟ୍ରାଫିକ ଛାଡ଼ବେ ବେଲେ ହିଁ ଆସିବେ। କାହିଁ welcome? ସମସ୍ତେ ମୋବାଇଲ ଧରି welcome ସ୍ୱାଗତ କରେ ଅର୍ଚିତା ମ୍ୟାମ୍, ସ୍ୱାଗତମ। ସୁନ୍ଦରଗଡ଼ବାସୀ ସ୍ୱାଗତ କରେ ସବ୍ୟସାଚୀ, ସ୍ୱାଗତମ। ସୁନ୍ଦରଗଡ଼ବାସୀ ସ୍ୱାଗତ କରେ ସବ୍ୟସାଚୀ, ସ୍ୱାଗତମ। ଆପଣମାନେ ଟ୍ରାଫିକ ଛାଡ଼ବେ ବେଲେ ହିଁ ଆସିବେ। କାହିଁ welcome? ସମସ୍ତେ ମୋବାଇଲ ଧରିକି ବସିଗଲ, ମୁହଁରେ welcome କରୁ। Welcome, welcome Sabyasachi sir, welcome. Please ସମସ୍ତେ ଭାଇ ସିଢ଼ିରୁ ଟିକେ ହାତ ସମସ୍ତେ ଛାଡ଼ିକି। ପ୍ଲିଜ ସମସ୍ତେ ଭାଇ ସିଢ଼ିରୁ ଟିକେ ହାତ ସମସ୍ତେ ଛାଡ଼ିକି। ଥରେ ସମସ୍ତେ ଜୋରରେ ହାୟ କହମା କେ। क्या बात है! ତ ଚାଲୁନ୍, ଯାହାକେ ଆମେ ଅପେକ୍ଷା କରିଥିଲା, ଯେ କି ଆମକେ କଥା ଦେଇଥିଲେ ସୁନ୍ଦରଗଡ଼ ଆସମୁ କହିକି, ସେମାନେ ଅଲରେଡି ଆସି ସାରିଲେ। ତ ଆପଣ ମାନେ ଖୁସି ତ? ବହୁତ ଖୁସି। ତ ଆସୁନ୍, ମୁଇଁ ଆପଣ ମାନକେ କଥା ଦେଇଥିଲି କି ସବ୍ୟସାଚୀ ସାର୍ ସାଙ୍ଗେ ଆପଣଙ୍କର କଥା କରାବି, ଅର୍ଚିତା ମ୍ୟାଡମ ସାଙ୍ଗେ ଆପଣଙ୍କର କଥା ବି କରାବି, ଆମେ ହାଏ ହେଲୋ ହେମା। ତ ମୁଇଁ ନିବେଦନ କରବି ସବ୍ୟସାଚୀ ସାର୍ କେ, ସେ ଦୁଇ ପଦ କିଛି ଆପଣଙ୍କର ସାଙ୍ଗେ କଥା ହେବେ ଡାଇରେକ୍ଟଲି, ମୁଇଁ ଆଉ ମିଡିଏଟର ନାଇଁ ରହେ।
ନମସ୍କାର, କେମିତି ଅଛନ୍ତି? ଆଚ୍ଛା, ଆପଣମାନେ ଜାଣିଛନ୍ତି କି ନ ଜାଣିଛନ୍ତି ମୁଁ ଜାଣିନି, ମୋର ଅନେକ ସମ୍ପର୍କ ଅଛି ସୁନ୍ଦରଗଡ଼ ସାଙ୍ଗରେ। ଆପଣମାନେ ଜାଣିଛନ୍ତି ଏ ପାଖରେ ଗୋଟେ ରେଭିନ୍ୟୁ କଲୋନୀ ଅଛି, ଶୁଣିଛନ୍ତି? ରେଭିନ୍ୟୁ କଲୋନୀର କ୍ୱାର୍ଟର ନମ୍ବର 1ରେ ମୋ ଲାଇଫର 3-4 ବର୍ଷ କଟିଛି। ଆଉ ସେଇଟା ପୁଣି ସେତେବେଳେ ଯେତେବେଳେ ମୁଁ ପୁରା କୁନି ଛୁଆ ଥିଲି ଆଉ ସୁନ୍ଦରଗଡ଼ ମାଟିରେ ମୋର ପାଠ ପଢା ଆରମ୍ଭ ହେଇଛି। ଇଣ୍ଟିଗ୍ରାଲ ସ୍କୁଲ ଜାଣିଛନ୍ତି ନା? ସେଇ ସ୍କୁଲରେ କ୍ଲାସ 1, କ୍ଲାସ 2 ଆଉ କ୍ଲାସ 3 ପଢିଛି। ମୋ ଲାଇଫର ପ୍ରଥମ ଡ୍ରାମା ଯୋଉଟା ସ୍କୁଲ ଡ୍ରାମା, ସେଇଟା ମୁଁ ସେଇଠି ଆମର ଇଣ୍ଟିଗ୍ରାଲ ସ୍କୁଲରେ କରିଥିଲି। ଆଉ ସୁନ୍ଦରଗଡ଼ ମାଟିକୁ ଆଜି ଆସିପାରିଛି। ଏଇ ମାଟିରେ ମୋର ଜୀବନ କହିବାକୁ ଗଲେ ଆରମ୍ଭ ହେଇଥିଲା, ତ ଏଇଠିକି ଆସିଛି ଆଜି। ମୁଁ ଯେତିକି ଖୁସି ନୁହେଁ, ମୋ ବାପା ମା ତାଠୁ ବହୁତ ଅଧିକା ଖୁସି, କାହିଁକିନା ମୋ ବାପା ମାଙ୍କର ସମ୍ପର୍କ ସୁନ୍ଦରଗଡ଼ ସହିତ ବହୁତ ନିବିଡ଼। ବାପା ଏଠି ତହସିଲଦାର ଥିଲେ ଯେତେବେଳେ ତାଙ୍କର ଆଡମିନିଷ୍ଟ୍ରେଟିଭ ଜୀବନ ଆରମ୍ଭ ହେଇଥିଲା। ଏଠି 3-4 ବର୍ଷ ବାପା ତହସିଲଦାର ହିସାବରେ ସୁନ୍ଦରଗଡ଼ରେ କାମ କରିଥିଲେ। ଆଉ ସେଇ ସମୟରେ ଆମ ପୁରା ପରିବାର ଏଇଠି ନିଜର ଘର ଭଳି ଆମେ ଏଇଠି ଅନେକ ସ୍ମୃତି ଅଛି। ଆଉ ଆଜି ସେଇ ମାଟିକୁ ଆସିଛି, ପୁଣି ଏକା ଆସିନି, ଅର୍ଚିତାଙ୍କୁ ସାଙ୍ଗରେ ନେଇକି ଆସିଛି, ମାନେ ବୋହୂ ପିଲାକୁ ନେଇକି ଆସିଛି, କନିଆକେ ନେଇକରି ଆସିଛି। କେନ୍ତା? ଆଉ ଏଇ ଯୋଉ ଆଶୀର୍ବାଦ, ଏଇ ଭଲ ପାଇବା, ବୋଧେ ଏଇଟା ପାଇବା ପାଇଁ ଆଜି ଆମେ ଟାଣି ହେଇକି ଆସିଛୁ। ଆଉ ସତ କଥା କହିବାକୁ ଗଲେ ଅର୍ଚିତା ବୋଧେ ସବୁଠୁ ଅଧିକା ସୁନ୍ଦରୀ ମତେ ଲାଗନ୍ତି ଶାଢୀରେ। ଆଉ ସେଇଟା ପୁଣି ଯେତେବେଳେ ଓଡ଼ିଶା ହ୍ୟାଣ୍ଡଲୁମ୍ କିମ୍ବା ସମ୍ବଲପୁରୀ ହ୍ୟାଣ୍ଡଲୁମର ଶାଢୀ ହେଇଥାଏ, ତାହେଲେ ଚାର ଚାନ୍ଦ ଲାଗିଯାଏ।
ଅବଶ୍ୟ ଏଇଟା ମୋ ହିସାବରେ ମୁଁ କହୁଛି, ଗୋଟେ ସ୍ୱାମୀ ହିସାବରେ, ଅର୍ଚ୍ଚିତାଙ୍କର ଚଏସ୍ କଣ ତ ସିଏ କହିବେ, କିନ୍ତୁ ବହୁତ ବହୁତ ଧନ୍ୟବାଦ ଦେବି ତନ୍ତଶାଳାର ଏଣ୍ଟାୟାର ଟିମକୁ, ଯିଏକି ନିଜ ରୁଟକୁ, ନିଜ ମହତ୍ୱକୁ ଜାବୁଡ଼ି ଧରିଛନ୍ତି। ଆଉ ଅନେକ କାରିଗର ଯୋଉମାନେ ଶାଢୀ ବୁଣାକାର, ଶାଢୀ ତିଆରି କରନ୍ତି, ସେମାନଙ୍କ ପାଇଁ ଗୋଟେ ନୂଆ ଅପରଚୁନିଟି ତିଆରି କରୁଛନ୍ତି। ତ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ଯୋଉଠି ଗୋଟେ ନିଷ୍ଠା ଅଛି, ଯୋଉଠି ଗୋଟେ ଭଲ ଚେଷ୍ଟା ଅଛି, ସେଇ ଜିନିଷ ନିଶ୍ଚିତ ସଫଳ ହବା କଥା। ଏଇ ତନ୍ତଶାଳାର ଏଇ ସୁନ୍ଦର ଚେଷ୍ଟା ସୁନ୍ଦରଗଡ଼ରେ ବି ସୁପରହିଟ୍ ହଉ, ଯେମିତି ବରଗଡ଼ରେ ସୁପରହିଟ୍ ହେଇଥିଲା। ବରଗଡ଼ରେ ତନ୍ତଶାଳାର ବହୁତ ସୁନ୍ଦର ନାଁ ଅଛି। ବର୍ତ୍ତମାନ ମାତ୍ର ବର୍ଷେ 2 ବର୍ଷ ହେଇଛି, କିନ୍ତୁ 20 ବର୍ଷରୁ ଅଧିକା ସମ୍ପର୍କ ଭଳିଆ ଆଗେଇ ଚାଲିଛି। ତ ଆଶା କରିବି ଯେ ଏଇ ସୁନ୍ଦର ତନ୍ତଶାଳା ସୁନ୍ଦରଗଡ଼କୁ ମଧ୍ୟ ସୁନ୍ଦର ଭାବରେ ନିଜର କରିବ ଆଉ ଆପଣମାନଙ୍କ ସମସ୍ତଙ୍କର ଚାହିଦା ମନ କିଣିବ ଆଉ ଆପଣମାନଙ୍କୁ ଗୋଟେ ମାଟି ସହିତ ଜାବୁଡ଼ି ହବା ପାଇଁ ଗୋଟେ ସୁଯୋଗ ଦବ। ଆଉ ବର୍ତ୍ତମାନ ମୁଁ ମାଇକ୍ ଦେବି ଅର୍ଚ୍ଚିତାଙ୍କୁ, ନିଜ ଶ୍ୱଶୁର ଘରକୁ ଆସିକି ତାଙ୍କୁ କେମିତି ଲାଗୁଛି ସେ ଟିକେ କହିବେ।
ନମସ୍କାର, ଭଲ ଅଛନ୍ତି? ମୁଁ ଯେତେବେଳେ ପହଞ୍ଚିଲି ସେତେବେଳେ ଆପଣ ସମସ୍ତଙ୍କର ଯୋଉ ହସ ହସ ମୁହଁ, ଏତେ ମୋବାଇଲ କ୍ୟାମେରା, ଏତେ ଫ୍ଲାଶ ଲାଇଟ୍ ସବୁ ଦେଖିକି ବହୁତ ଖୁସି ଲାଗିଲା ଯେ ଆପଣ ଅଳ୍ପ କିଛି ସେକେଣ୍ଡରେ, ଅଳ୍ପ କିଛି ମିନିଟରେ ଏତେ ନିଜର ଆପଣମାନେ ଆମକୁ କରିଦେଲେ। ପରଦା ଉପରେ ଦେଖୁଥିବେ, ବହୁତ ଭଲ ପାଇବାର ସହିତ ଆସିଛନ୍ତି, କିନ୍ତୁ ପାଖରୁ ଆମେ ମଧ୍ୟ ପହଞ୍ଚିଲା ପରେ ସ୍କ୍ରିନ୍ରୁ କ'ଣ ହୁଏ ନା, ଆମେ ଆପଣଙ୍କ ଭଲ ପାଇବାଟା କେବେ ପାଇପାରୁନା। ତେଣୁ ଆଜି ଆସିକି ଜାଣିପାରିଲି ଯେ ଆକ୍ଚୁଆଲି ଏଇଠି ଏମିତି କିଛି ଜଣ ଅଛନ୍ତି ଯେଉଁମାନେ ଆମକୁ ଏତେ ଭଲ ପାଆନ୍ତି। ସୋ ସେଥିପାଇଁ କି ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦରୁ ହିଁ କଥାଟି ଆରମ୍ଭ କରିବି, କାହିଁକି ନା ଆପଣମାନଙ୍କର ଭଲ ପାଇବା ବା ଗୋଟେ ମୋଟିଭେସନ ନଥିଲେ ଆମେ ହୁଏତ ଏଇଠି କେବେ ପହଞ୍ଚି ପାରିନଥାନ୍ତୁ। ଯେମିତିକି ସବ୍ୟସାଚୀ କହୁଥିଲେ ଯେ ଛୁଆବେଳ ତାଙ୍କର ଏଇଠୁ ଆରମ୍ଭ ହେଇଛି, ସ୍କୁଲ ଆରମ୍ଭ ହେଇଛି, ଏଇଠୁ କଟିଛି। ସେତେବେଳେ ଥୋଡ଼ି ନା ସେ କେବେ ଭାବିଥିବେ ଯେ କେବେ ଗୋଟେ ସିନେମା କରିବେ, ଏତେ ଲୋକଙ୍କ ଭଲ ପାଇବା ପାଇବେ, ମତେ ସାଙ୍ଗରେ ନେଇକି ଆସିବେ। କିନ୍ତୁ କିଛି ଗୋଟେ ଡେଷ୍ଟିନିରେ ଥାଏ, କିଛି ଆମ ଭାଗ୍ୟରେ ଥାଏ, ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆପଣମାନେ ଆମକୁ ଗୋଟେ ଜାଗାରେ ପହଞ୍ଚେଇଛନ୍ତି। ଆଉ ବାକି ରହିଲା ମୋର ପସନ୍ଦ ନାପସନ୍ଦର କଥା, ଆପଣମାନେ ସବୁବେଳେ ଜାଣିଥିବେ, ଦେଖିଥିବେ ଯେ ପ୍ରାୟତଃ ମୁଁ ସବୁବେଳେ ଶାଢ଼ୀ ପିନ୍ଧେ। ଆଉ ସେ ଶାଢ଼ୀ ବି ଯଦି କେବେ ମାଇନ୍ୟୁଟଲି ମୋର ସବୁ ଇନଷ୍ଟାଗ୍ରାମ କି ଫେସବୁକ୍ କି ଯଦି ଫଲୋ କରୁଥିବେ, ଯଦି ମାଇନ୍ୟୁଟଲି ଦେଖିଥିବେ, ସବୁତକ ପ୍ରାୟ ମାନେ 99% ହେଉଛି ମୋର ଓଡ଼ିଶା ହ୍ୟାଣ୍ଡଲୁମ୍ର ହିଁ। କାହିଁକିନା ମୋତେ ଲାଗେ ଯେ ଆମେ ଯେତେବେଳେ ଆଜି ଗୋଟେ ଜାଗାରେ ପହଞ୍ଚିଛୁ, କ'ଣ ପାଇଁ ଜାଗା ହେଇକି ବାହାରିଛି ତନ୍ତଶାଳା। ଆଉ ଯେତେବେଳେ ଖୁସି ଲାଗିଲା ଯେତେବେଳେ ଭାଇ କହିଲେ କି ଯେ ଆମର ଆଉ ଗୋଟେ ଫ୍ଲାଗସିପ୍ ଷ୍ଟୋର, ଏକଦମ ଏକ୍ସକ୍ଲୁସିଭ ଷ୍ଟୋର ଆସୁଛି ସୁନ୍ଦରଗଡ଼ରେ, ଜାଣିକି ବହୁତ ଭଲ ଲାଗିଲା। କାହିଁକିନା ଆମେ ଯେତେବେଳେ ଯୋଉ ଆମେ ସେଇଠିକି ବି ଯାଇଥିଲୁ, ଆଉ ସେତେବେଳେ କେବେ ଭାବିନଥିଲୁ ଯେ ଏତେ ବଡ଼ ସକ୍ସେସଫୁଲ ହେଲା ପରେ ପୁଣି ଆଉ ଗୋଟେ ନୂଆ ଷ୍ଟୋର ଅଳ୍ପ କିଛି ମାସର ବ୍ୟବଧାନ ଭିତରେ ଆମ ଭାଇମାନେ ଆଣିପାରିବେ। ସୋ ତନ୍ତଶାଳାକୁ ଆମ ଦୁଇ ଜଣଙ୍କ ତରଫରୁ ବହୁତ ଶୁଭେଚ୍ଛା। ମୁଁ ଜାଣିଛି ଆଗକୁ ଯେତିକି ପର୍ବପର୍ବାଣୀ ସବୁ ଅଛି, ଆପଣମାନେ ଏଇଠିକି ନିହାତି ଭାବରେ କିଛି ନା କିଛି ଆସିକି ଆପଣଙ୍କ ସ୍ପେଶାଲ ଲୋକଙ୍କ ପାଇଁ ବା ନିଜ ପାଇଁ କି କିଛି ନା ଆମକୁ ଟିକେ ମନେ ପକେଇବେ। ସୋ ବହୁତ ବହୁତ ଭଲ ଲାଗିଲା। ଆମେ ଯେତିକି ସମୟ ବି ଏଇଠି ବିତେଇଲୁ, ଯେତିକି ସମୟ ଆପଣମାନଙ୍କ ସହିତ କଥା ହେଇପାରିଲୁ, ଏତେ ଜଣଙ୍କୁ ଏଇଠି ଦେଖିକି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ଆପଣମାନେ ଇନଷ୍ଟାଗ୍ରାମ, ଫେସବୁକ୍ ସବୁଥିରେ ଅଛନ୍ତି? ମୋର ଗୋଟେ ନୂଆ ନାଁ ୟା ଭିତରେ ଅଛି। ଆପଣ ମୋ ନୂଆ ନାଁ ଜାଣିଛନ୍ତି? ମୁଁ ଏବେ ଗୋଟେ ନୂଆ ସିନେମା କରୁଛି, ଯୋଉ ସିନେମା ପାଇଁ ମୋର ମାନେ 100 କିଲୋର ସବ୍ୟସାଚୀ ବର୍ତ୍ତମାନ। ସେଇ ସିନେମାରେ ମୋ ନାଁ ହଉଛି ଅନନ୍ତା। ଆଉ ବିଶ୍ୱାସ କରନ୍ତୁ, ଏଇ ଯୋଉ ଅନନ୍ତାର ମାପ, ଏଇମିତିଆ ଡ୍ରେସ୍ ତନ୍ତଶାଳା ଛଡା ଆଉ କିଏ କରିପାରିବେ? ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ଏଇ ନୂଆ ମାପରେ ବି ମୁଁ ତାଙ୍କର ଡ୍ରେସରେ ଫିଟ୍ ହେଇପାରୁଛି ଆଉ ଏତେ ହ୍ୟାଣ୍ଡସମ୍ ଲାଗୁଛି। ମାନେ ଲୋକମାନେ କହନ୍ତି ପେଟ ବଢିଗଲା ମାନେ ଆଉ ହ୍ୟାଣ୍ଡସମ୍ ଲାଗନ୍ତିନି। ତ ବର୍ତ୍ତମାନ ମୁଁ ସବୁ ଭାଉଜମାନଙ୍କୁ କହିବା ପାଇଁ ଚାହେଁ ଯେ ଭାଇମାନଙ୍କର ପେଟ ଥିଲେ ବି ଭାଇମାନେ ହ୍ୟାଣ୍ଡସମ୍ ଲାଗନ୍ତି। ଆଉ ପ୍ଲିଜ ଭାଇମାନଙ୍କୁ ପେଟ ପାଇଁ ଗାଳି କରିବେନି। ସବୁ ଭାଇମାନେ ଖୁସି ତ? ଆଉ ଦେଖନ୍ତୁ, କିନ୍ତୁ ଗୋଟେ କଥା ହଉଛି, ମୋର ଏଇ ପେଟଟା 2 ମାସିଆ ପେଟ। 2 ମାସ ପରେ ମତେ ନେକ୍ସଟ ସିନେମା ପାଇଁ ପୁଣି ଥରେ ପତଳା ହବାକୁ ପଡିବ। ତ ମୁଁ ଯେତେବେଳେ ପତଳା ହେବି, ଭାଉଜମାନଙ୍କ ମାଉସୀମାନଙ୍କୁ ଖୁସି କରିବା ପାଇଁ ଆପଣମାନେ ବି ମୋ ସାଙ୍ଗେ ଟିକେ ପତଳା ହେଇଯିବେ, ତାହେଲେ ଆଉ ଟିକେ ଅଧିକା ହ୍ୟାଣ୍ଡସମ୍ ଲାଗିବ। ଏବେ ଭାଉଜମାନେ ଟିକେ ଅଧିକା ଖୁସି ହେଇଯାଇଥିବେ। ଆଚ୍ଛା, ବର୍ତ୍ତମାନ ମୁଁ ଅନୁରୋଧ କରିବି ଏଇ ତନ୍ତଶାଳାର ଯୋଉମାନେ ବ୍ରେନ୍, ଯୋଉମାନଙ୍କ ପାଇଁ ତନ୍ତଶାଳା ଆଜି ଠିଆ ହେଇପାରିଛି, ଏତେ ସୁନ୍ଦର ଗୋଟେ ଜାଗା ତିଆରି କରିପାରିଛି, ଭାଇ ତ ଅଛନ୍ତି, ମୁଁ ଆଉ ଭାଇମାନେ ଯୋଉମାନେ ଏଇ ତନ୍ତଶାଳାର ପଛରେ ନଥିଲେ ତନ୍ତଶାଳା କେବେ ବି ତନ୍ତଶାଳା ହେଇପାରିନଥାନ୍ତା, ସେମାନଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ, କାହିଁକିନା ଏଇଟା ପ୍ରକୃତରେ ଆଜିର ଯଦି କିଏ ସୁପରଷ୍ଟାର ଥାଆନ୍ତି, ଆଜିର କିଏ ଯଦି ହିରୋ ଥାଆନ୍ତି, ତାହେଲେ ଏଇ ତନ୍ତଶାଳା ସହିତ ଜଡ଼ିତ ଥିବା ପ୍ରତ୍ୟେକଟି ବ୍ୟକ୍ତି, ପ୍ରତ୍ୟେକଟି ମଣିଷ, ପ୍ରତ୍ୟେକଟି କାରିଗର, ଏମାନେ ହଉଛନ୍ତି ଆଜିର ସୁପରଷ୍ଟାର, ଯୋଉମାନଙ୍କ ପାଇଁ ଆଜି ଆମେ ସମସ୍ତେ ଏକାଠି ହେଇପାରିଛେ। ତ ମୁଁ ଅନୁରୋଧ କରିବି ଆମ ଦର୍ଶକମାନଙ୍କୁ, ଏଇ ଭାଇମାନଙ୍କ ପାଇଁ, ତ୍ରିମୂର୍ତ୍ତିଙ୍କ ପାଇଁ ଗୋଟେ ଜୋରସୋର କରତାଳି ହବା ଦରକାର। ଆଉ ଏମିତି ଚେଷ୍ଟା, ଏମିତି ଭଲ ପାଇବା ସବୁବେଳେ ଆଗେଇ ଚାଲିଥାଉ, ପିଢି ପରେ ପିଢି କେମିତି ତନ୍ତଶାଳା ଆଗକୁ ଯାଉ, ସେଇଟା ପ୍ରଭୁଙ୍କ ପାଖରେ ମୋର ଆଶୀର୍ବାଦ ଆଉ ଆଶା ଯେ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବାରେ ତନ୍ତଶାଳା ଏମିତି ଆଗେଇ ଯାଉଥିବ।
ଆଉ ଗୋଟେ କଥା।
ଟିକେ ସହଯୋଗ।